ବାବୁଙ୍କ ରାସ୍ତା ଅଲଗା ଏବଂ ସରକାରଙ୍କ ରାସ୍ତା ଅଲଗା ହେଲା ଭଳିଆ ଲାଗୁଛି ଏବଂ ଏଭଳି ଏକ ଚିତ୍ର ବିଭିନ୍ନ ସ୍ଥାନରୁ ଆସୁଛି। ସରକାରୀ ବାବୁମାନେ ସରକାରଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ବା ସରକାରୀ ନିର୍ଦ୍ଦେଶ ଯାହା ରହିଛି ତାକୁ ମାନୁନଥିବାର ମାଳମାଳ ଅଭିଯୋଗ ସାମ୍ନାକୁ ଆସୁଛି ଏବଂ ଏଭଳି ସରକାରଙ୍କ ନିର୍ଦ୍ଦେଶକୁ ବାଏଁ ବାଏଁ କରି ସେମାନେ ଉଡ଼ାଇ ଦେବାର କାରଣ କ'ଣ, ୟାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି। ସରକାର ନିର୍ଦ୍ଦେଶ ଦେଉଛନ୍ତି, ହେଲେ କାର୍ଯ୍ୟକାରୀ ବା ତାର ଠିକ୍ ଭାବରେ କାର୍ଯ୍ୟାନ୍ୱୟନ ହୋଇପାରୁନାହିଁ। ଯାହା ଚାହୁଁଛନ୍ତି ସରକାର ତାକୁ ବିରୋଧ କରୁଛନ୍ତି ବାବୁ, ଏମିତି ଏକ ଧାରଣା ମଧ୍ୟ ସୃଷ୍ଟି ହେଲାଣି। ବଡ଼ ଅଧିକାରୀ ଶୁଣୁନାହାନ୍ତି ନିର୍ଦ୍ଦେଶ, ଅଲିଖିତ ନିର୍ଦ୍ଦେଶ ଜାରି ହେଲା ଭଳି ମନେ ହେଉଛି ଏବଂ ସରକାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରାଯାଉ ନାହିଁ, ଦାୟିତ୍ୱକୁ ଠିକ୍ ଭାବରେ ତୁଲାଉନାହାନ୍ତି ସରକାରୀ ବାବୁ। ସରକାରଙ୍କ କଥାକୁ କାହିଁକି ଶୁଣୁନାହାନ୍ତି ଅଧିକାରୀ ଏବଂ ବାବୁ ମାନୁନାହାନ୍ତି କାହିଁକି ସରକାରୀ ନିର୍ଦ୍ଦେଶ, ୟାକୁ ନେଇକରି ଏକ ବଡ଼ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଲାଣି। ଏବଂ ଅପାରଗ ଅଧିକାରୀ ନାହାନ୍ତି ନା ଜାଣିପାରୁନାହାନ୍ତି ବିଭାଗୀୟ ସଚିବ, କାହିଁକି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶର ଅନୁପାଳନ ହେଉନାହିଁ, ୟାକୁ ନେଇକରି ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଆମେ କିଛି ଗ୍ରାଫିକ୍ସକୁ ଆପଣଙ୍କୁ ସାମ୍ନାକୁ ଆଣିବାକୁ ଚାହୁଁଛୁ। ବାବୁ ମାନୁନାହାନ୍ତି ସରକାରୀ ନିର୍ଦ୍ଦେଶ, ସରକାର ନିର୍ଦ୍ଦେଶ ଦେଉଛନ୍ତି କାର୍ଯ୍ୟକାରୀ ହେଉନାହିଁ, ଯାହା ଚାହୁଁଛନ୍ତି ସରକାର ବିରୋଧ କରୁଛନ୍ତି ବାବୁ, ଏମିତି ଏକ ଧାରଣା ସୃଷ୍ଟି ହେଲାଣି। ଏବଂ ତ ସରକାରଙ୍କ ନିଷ୍ପତ୍ତିକୁ ଗ୍ରହଣ କରାଯାଉନାହିଁ, ଅଲିଖିତ ନିର୍ଦ୍ଦେଶ ଜାରି ହେଲା ଭଳି ମନେ ହେଉଛି। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶକୁ ମାନୁନାହାନ୍ତି ସଚିବ। ବର୍ଷକୁ 4 ଥର ସମୀକ୍ଷା କରି ରିପୋର୍ଟ ଦେବାର ନିୟମ ତ ଅଛି, କିନ୍ତୁ ଏହି ନିୟମକୁ ପାଳନ କରୁଛି କିଏ, ତାହା ହେଉଛି ସବୁଠାରୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। କାହିଁକି କୋଉଠି ନା ଲାଗୁଛି ଅଲିଖିତ ନିର୍ଦ୍ଦେଶ ଜାରି ହେଲା ଭଳି ମନେ ହେଉଛି ଯେ ସରକାରଙ୍କ ନିୟମକୁ ଆମେ ମାନିବା ନାହିଁ। ମୁଖ୍ୟ ସଚିବଙ୍କ ନିର୍ଦ୍ଦେଶକୁ ମଧ୍ୟ ସଚିବ ବିଭାଗୀୟମାନେ ବିଭାଗୀୟ ସଚିବ ମାନୁନାହାନ୍ତି। ବର୍ଷକୁ 4 ଥର ସମୀକ୍ଷା କରି ରିପୋର୍ଟ ଦେବାର ବିଲକୁଲ ଏନେଇ ଉଦ୍ବେଗ ମଧ୍ୟ ମୁଖ୍ୟମନ୍ତ୍ରୀ ପ୍ରକାଶ କରିଥିଲେ କିଛି ଦିନ ତଳେ ଏବଂ ଆପଣ ଭଲ ଭାବରେ ଜାଣିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଏହାକୁ କେତେ ଗମ୍ଭୀରତାର ସହିତ ନେଇଛନ୍ତି। ଏବଂ ଅଫିସରଙ୍କୁ ନେଇକରି ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା 2 ଦିନ ତଳେ କ'ଣ ରହିଥିଲା, ଆସନ୍ତୁ ଟିକେ ଶୁଣିନେବା, ତାପରେ ଆମେ ଆଲୋଚନାକୁ ଆଗକୁ ବଢ଼ାଇବା।
ବହୁ ସମୟରେ ସମ୍ମାନିତ କରାଯାଉଛି, ପୁରସ୍କାର ଦିଆଯାଉଛି ବିଭାଗ ତରଫରୁ, ସରକାରଙ୍କ ତରଫରୁ। ଆଉ ତାଠାରୁ ଆଉ ବଡ଼ କିଛି ନାହିଁ। ଅଧିକ ରୋଜଗାର କରିବା ନାଁରେ ଯଦି କେହି ସେମିତି କାମ, କିଛି ଲୋକ ଅଛନ୍ତି, ଅଳ୍ପ କିଛି ଲୋକ ଅଛନ୍ତି, ସେମାନେ ସେଥିରୁ ଦୂରେଇ ରହିବାଟା ନିଶ୍ଚିତ ଭାବରେ ବହୁତ ଭଲ କଥା ହେବ। କାହିଁକି ନା ସରକାର ତାଙ୍କ କାମ କରୁଛନ୍ତି। ସରକାରକୁ ଗାଳି ଦିଆଯାଇପାରେ, କିନ୍ତୁ ସରକାର ତାଙ୍କ କାମରେ ଏବେ ପଛେଇବେ ନାହିଁ। ଆଉ ଏ ବିଭାଗରେ କିଛି ଲୋକ, ଯେମିତି ACF କହୁଥିଲେ ସତ୍ୟବ୍ରତ ସାହୁ, କିଛି ଲୋକ ଅଛନ୍ତି ଏ ବିଭାଗକୁ ବଦନାମ କରୁଛନ୍ତି, ନିକଟରେ ବଦନାମ କରିସାରିଛନ୍ତି। ଯେତେବେଳେ ଦୁର୍ନୀତି ନିବାରଣ ବିଭାଗ ତରଫରୁ ସେମାନଙ୍କୁ ଧରାଗଲା, ଆଉ ଯେଉଁ କଥା ଟିଭିରେ ଚିତ୍ରଣ ହେଲା, ଏକଥା ହେବା କଥା ନୁହଁ। ଏଣୁ ଆମେ କିଛି ଲୋକଙ୍କ ପାଇଁ ଏ ବିଭାଗକୁ ଆମେ କାହିଁକି ବଦନାମ କରିବା?
ତ ମୁଖ୍ୟମନ୍ତ୍ରୀ ଏଭଳି ଏକ କଡ଼ା ଆଭିମୁଖ୍ୟ ନେବାକୁ ଚାହୁଁଛନ୍ତି, କିନ୍ତୁ ବା ଜିରୋ ଟଲରାନ୍ସ ଏଗେନ୍ଷ୍ଟ କରପ୍ସନ୍ ବା ଦୁର୍ନୀତିକୁ ନେଇକରି ଶୂନ୍ୟ ସହନଶୀଳତା ନୀତି ଆପଣେଇବାକୁ ମୁଖ୍ୟମନ୍ତ୍ରୀ ବା ସରକାର ତ ଚାହୁଁଛନ୍ତି, କିନ୍ତୁ ବାବୁମାନଙ୍କ ତରଫରୁ ଯେଉଁ ସହଯୋଗ ମିଳିବା କଥା ତାହା ମିଳୁନାହିଁ। 2 ଦିନ ତଳେ DFO ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ସିଧାସଳଖ ମଧ୍ୟ କହିଥିଲେ ଯେ ବିଭାଗକୁ ବଦନାମ କରିବାକୁ ଚାହୁଁଛନ୍ତି କିଛି ଲୋକ ଏବଂ ସେମାନଙ୍କୁ ସରକାର ହିଁ ଚିହ୍ନଟ କରିବେ। ଏଥିରେ ସରକାର କାହିଁକି ଚିହ୍ନଟ ଏପର୍ଯ୍ୟନ୍ତ କରିପାରିନାହାନ୍ତି, ତାହା ହିଁ ସବୁଠାରୁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। 55 ବର୍ଷରେ ଯେଉଁମାନଙ୍କୁ ଏଇଭଳି ନିୟମ ରହିଛି ଯେ ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରିବାର ନିୟମ ତ ରହିଛି। ମାର୍ଚ୍ଚ 31 ତାରିଖ, ଜୁନ୍ 30 ତାରିଖ ସୁଦ୍ଧା ମାନଦଣ୍ଡ ପୂରଣ ନିର୍ଦ୍ଦେଶ ହେଉଥିଲେ ଦିଆଯାଇପାରିବ। ସେପ୍ଟେମ୍ବର 30 ତାରିଖ, ଡିସେମ୍ବର 31 ତାରିଖରେ ମଧ୍ୟ ପୂରଣ ହେଉଥିଲେ ଅବସର ଦିଆଯାଇପାରିବ। ସେହିପରି ଜୁନ୍ 30 ତାରିଖ ଏବଂ ଡିସେମ୍ବର 31 ତାରିଖ ସୁଦ୍ଧା ମାନଦଣ୍ଡ ପୂରଣ କରୁଥିଲେ ବାଧ୍ୟତାମୂଳକ ଅବସର ଦେବା ପାଇଁ ବିଚାରକୁ ମଧ୍ୟ ନିଆଯିବ। ତ କିଛି ପ୍ରଶ୍ନ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ ଯେ ସରକାରଙ୍କ କଥାକୁ କାହିଁକି ଅଧିକାରୀମାନେ ଶୁଣୁନାହାନ୍ତି, ଅସୁବିଧା କେଉଁଠି ରହୁଛି, ସରକାର ଆହୁରି କଡ଼ା ଆଭିମୁଖ୍ୟ ନେବା ଉଚିତ କି, ବାଏଁ ବାଏଁ କରି କେମିତି ଉଡ଼ାଇ ପାରୁଛନ୍ତି ବାବୁ, ଏବଂ ଅପାରଗ ଅଧିକାରୀ ନାହାନ୍ତି ନା ଜାଣିପାରୁନାହାନ୍ତି ବିଭାଗୀୟ ସଚିବ, ଯେଉଁ କଥା ସରକାର ନିର୍ଦ୍ଦେଶ ଦେଇଥିଲେ, ମୁଖ୍ୟ ଶାସନ ସଚିବ ନିର୍ଦ୍ଦେଶ ଦେଇଥିଲେ, କାହିଁକି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶର ଅନୁପାଳନ କରାଯାଉ ନାହିଁ, କେଉଁଠି ରହୁଛି ଅସୁବିଧା ଏବଂ ବିଭାଗୀୟ ସଚିବ କାହିଁକି ପାଳନ କରୁନାହାନ୍ତି ନିର୍ଦ୍ଦେଶ।
ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଏତେ ବେଖାତିର କାହିଁକି? ସମ୍ପତ୍ତି ତାଲିକା ଦେବାକୁ କାହିଁକି ବାବୁଙ୍କ ଡର ରହୁଛି? ମୁଖ୍ୟମନ୍ତ୍ରୀ ଯଦି ସ୍ୱଚ୍ଛତା ଆଣିବାକୁ ଚାହୁଁଛନ୍ତି ବିଭାଗରେ ବା ସରକାରରେ, ଅପାରଗ ବାବୁଙ୍କୁ ଜବାବ ତଲବ କେବେ କରାଯିବ? ଯେଉଁମାନେ ଅପାରଗ ଅଛନ୍ତି, ଯେଉଁମାନେ ପାରୁନାହାନ୍ତି, କେବେ ପାଳନ ହେବ ସରକାରୀ ନିର୍ଦ୍ଦେଶ? ତ ବିଭାଗରେ ଅପାରଗ ଅଧିକାରୀ ନାହାନ୍ତି କି? ଯଦି ଥାନ୍ତେ ତାହେଲେ ଏପର୍ଯ୍ୟନ୍ତ ରିପୋର୍ଟଟି ଆସି ପହଞ୍ଚନ୍ତା ନା ତାଲିକା କରିବାରେ ମୁଖିଆ ଅକ୍ଷମ। ତ କିଛି ପୋଲିସ ଅଧିକାରୀ ମଧ୍ୟ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଥିଲା ସେ ବାବଦରେ ମଧ୍ୟ ସେମାନେ ମଧ୍ୟ ଠିକ୍ ଭାବରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ଅନୁପାଳନ କରୁନାହାନ୍ତି। କାହିଁକି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସଠିକ୍ ଢଙ୍ଗରେ ପାଳନ କରାଯାଇପାରୁନି? ଅସୁବିଧା କେଉଁଠି ରହୁଛି? ଏ ବାବଦରେ ମୁଖ୍ୟମନ୍ତ୍ରୀ ପୋଲିସକୁ ନେଇକରି କ'ଣ ପରାମର୍ଶ ଦେଇଥିଲେ ସେ ବାବଦରେ ଆସନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟାଟି ଶୁଣିବା, ତାପରେ ପୁଣି ଥରେ ଫେରିବା।
ଇଏ ବଡ଼ ଦୁର୍ଭାଗ୍ୟଜନକ କଥା। ଆମ ପୋଲିସ ବିଭାଗର ଯଦି ଏମିତି ହେବ, ବିଧାୟକଙ୍କ ଉପସ୍ଥିତିରେ ବିଧାୟକ କହିଲା ପରେ ବି ସାଧାରଣ ଜନତାଙ୍କର କଥା କିଏ ପଚାରୁଛି? ଇଏ ପରିସ୍ଥିତି ବିଗତ ଦିନରେ ଥିଲା 24 ମସିହା ପୂର୍ବରୁ, ଏବେ ଆଉ ଗୋଟିଏ ହେବା ପାଇଁ ମୁଁ ଦେବି ନାହିଁ। କାହିଁକି ନା ମୁଁ ନିଜେ ଭକ୍ତଭୋଗୀ ହିସାବରେ ଯେତେବେଳେ ଥାନା ଆଇଆଇସି ବ୍ୟବହାର ଦେଇ ଯାଉନାହାନ୍ତି ଆଇଆଇ ବିଧାୟକଙ୍କୁ, ଜନପ୍ରତିନିଧିକୁ, ସେ ସାଧାରଣ ଲୋକଙ୍କୁ କ'ଣ ବ୍ୟବହାର ଦେବେ? ଆଉ ସେଇଥିପାଇଁ ବୋଧେ ପ୍ରଭୁ ଜଗନ୍ନାଥ ମୋତେ ହିଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଲେ, ଗୃହମନ୍ତ୍ରୀର ବି ଦାୟିତ୍ୱ ଦେଇଦେଲେ ୟାକୁ ସଜାଡ଼ିବା ପାଇଁ, ଅପଗ୍ରେଡେସନ୍ କରିବା ପାଇଁ। ଆଉ ଆଜି ଯେତିକି ଏ ବିଭାଗକୁ ମୁଁ ଅପଗ୍ରେଡେସନ୍ କରାଉଛି, ଶକ୍ତିଶାଳୀ କରାଉଛି, ନିଶ୍ଚିତ ଭାବରେ ମୁଁ ଆଶା କରିବି ଆଗାମୀ ଦିନରେ ଆମର ଏ ଗୃହ ବିଭାଗ, ପୋଲିସ ବାହିନୀ ଭାରତ ବର୍ଷରେ ନମ୍ବର 1 ହେବ। ଆଉ ଆମକୁ କରିବା ପାଇଁ ପଡ଼ିବ, ଲୋକମାନଙ୍କୁ ନ୍ୟାୟ ଦେବା ପାଇଁ ପଡ଼ିବ। ଥାନାରେ ଗୋଟିଏ ବି ଏଫଆଇଆର ଗ୍ରହଣ କରାଗଲା ନାହିଁ, ଏ କଥା ଆଉ ଶୁଣାଯିବ ନାହିଁ। ଡିଜି ମହାଶୟ, ଯେଉଁ ଥାନା ସେ ଏଫଆଇଆର ନେବ ନାହିଁ, ସେ ସସ୍ପେଣ୍ଡ ହେବ ଇମିଡିଏଟଲି, ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ କମ୍ପ୍ଲେନ୍ ଆସିଲା ପରେ।
ତ ଯେଉଁ ଥାନା ଅଧିକାରୀ ତତ୍କ୍ଷଣାତ୍ ଏଫଆଇଆର୍ ବା ଏତଲା ଗ୍ରହଣ କରିବ ନାହିଁ, ତାଙ୍କୁ ସସ୍ପେଣ୍ଡ କରିଦିଆଯାଉ ବା ନିଲମ୍ବିତ କରିଦିଆଯାଉ, ଏହା ହେଉଛି ମୁଖ୍ୟମନ୍ତ୍ରୀଙ୍କର କଡ଼ା ନିର୍ଦ୍ଦେଶ ଥିଲା ଏବଂ ଇଏ ହେଉଛି ସବୁଠାରୁ ବଡ଼ ନିର୍ଦ୍ଦେଶ। କିନ୍ତୁ ମୁଖ୍ୟମନ୍ତ୍ରୀ ଏକଥା ବି କହୁଛନ୍ତି ଯେ ସେ ବ୍ୟବସ୍ଥାରେ ବା ସିଷ୍ଟମରେ ଅପଗ୍ରେଡେସନ୍ ଆଣିବାକୁ ଚାହୁଁଛନ୍ତି, ବ୍ୟବସ୍ଥାକୁ ସଜାଡ଼ିବାକୁ ଚାହୁଁଛନ୍ତି। ଗୃହ ବିଭାଗ ଏବଂ ପୋଲିସ ବିଭାଗ ବା ପୋଲିସ ବାହିନୀ କେମିତି ଏକ ନମ୍ବର ହେବ ରାଜ୍ୟରେ ବା ସାରା ଦେଶରେ, ସେ ମିଶନ ନେଇକରି ମୁଖ୍ୟମନ୍ତ୍ରୀ ଆଗକୁ ବଢ଼ିବାକୁ ଚାହୁଁଛନ୍ତି। କିନ୍ତୁ କେଉଁଠି ନା କେଉଁଠି କିଛି ଦିନ ପୂର୍ବରୁ ମଧ୍ୟ ଅଭିଯୋଗ ଆସିଲା, ଯେଉଁ ଘଟଣା କେନ୍ଦ୍ରାପଡ଼ାରେ ଘଟିଲା, ସେଠି ପଲେଇ ବାବୁଙ୍କ ଭଳିଆ ଜଣେ ଥାନା ଅଧିକାରୀ କାହିଁକି ଏଫଆଇଆର୍ ଗ୍ରହଣ କରିନଥିଲେ, ତାକୁ ନେଇକରି ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଲା ଏବଂ କେଉଁଠି ନା କେଉଁଠି ଏଭଳି ଏକ ପ୍ରଶ୍ନ ସୃଷ୍ଟି ହେଲା ଯେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାହିଁକି ବାବୁମାନେ ପାଳନ କରୁନାହାନ୍ତି, ପୋଲିସ ଅଧିକାରୀ କାହିଁକି ଏତଲାକୁ ଗ୍ରହଣ କରୁନାହାନ୍ତି। ମୁଖ୍ୟମନ୍ତ୍ରୀ ଯେତେବେଳେ ଏହି ଘଟଣାରେ ଜିରୋ ଟଲରାନ୍ସ ଏଗେନ୍ଷ୍ଟ କରପ୍ସନର କଥା କହୁଛନ୍ତି, ଏଫଆଇଆର୍କୁ ନେଇକରି ବିଲକୁଲ ସମ୍ବେଦନହୀନ ନ ହେବା ପାଇଁ ପରାମର୍ଶ ଦେଉଛନ୍ତି, ସେତେବେଳେ ଏଭଳି କଥା କାହିଁକି ସାମ୍ନାକୁ ଆସୁଛି? କାହିଁକି ପୋଲିସ ବିଭାଗର ଅଧିକାରୀମାନେ ଯେଉଁମାନେ ଅଛନ୍ତି ସେମାନେ ସମ୍ବେଦନଶୀଳତା ଦେଖାଉନାହାନ୍ତି? ତ ବାବୁ ମାନୁନାହାନ୍ତି ସରକାରୀ ନିର୍ଦ୍ଦେଶ, ଦାୟିତ୍ୱକୁ ଠିକ୍ ଭାବରେ କାହିଁକି ତୁଲାଯାଇ ପାରୁନାହିଁ? ସନ୍ଦେହ ଘେରରେ ବାବୁଙ୍କ ନିଷ୍ଠା ଏବଂ ସାଧୁତା, ସ୍ୱଚ୍ଛତାକୁ ନେଇକରି ବଡ଼ ପ୍ରଶ୍ନବାଚୀ। କାମ କରିବାକୁ ଶାରୀରିକ ଏବଂ ମାନସିକ ସ୍ତରରେ ଫିଟ୍ ନାହାନ୍ତି କି? ଏକାଧିକ ଭିଜିଲାନ୍ସ ମାମଲା କଥା ମଧ୍ୟ ସାମ୍ନାକୁ ଆସୁଛି। ଦୁର୍ନୀତିଗ୍ରସ୍ତ ଅଧିକାରୀ ବୋଲି ପ୍ରମାଣିତ ହୋଇଛି। ବାରମ୍ବାର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ହୋଇଛି। ଅଫିସରେ ଦିଆଯାଉଥିବା କାର୍ଯ୍ୟକୁ ଠିକ୍ ଭାବରେ ତୁଲାଉନାହାନ୍ତି ବାବୁ। ଅପାରଗ ବାବୁମାନଙ୍କ ତାଲିକା ପଠାଇବାକୁ ସଚିବଙ୍କୁ ନିର୍ଦ୍ଦେଶ ଥିଲା। ଚାକିରିରୁ ବିଦା କରି ନୂଆ ନିଯୁକ୍ତି ଦେବାର ମଧ୍ୟ ଲକ୍ଷ୍ୟ ରହିଥିଲା। ତ ନିର୍ଦ୍ଦେଶକୁ ବେଖାତିର ହେଉଛି ମୁଖ୍ୟମନ୍ତ୍ରୀ କହୁଛନ୍ତି, ଅର୍ଥାତ୍ କେହି ଶୁଣୁନାହାନ୍ତି। ମୁଖ୍ୟମନ୍ତ୍ରୀ ବାରମ୍ବାର ଶୂନ୍ୟ ସହନଶୀଳ ନୀତି କଥା କହୁଛନ୍ତି। ଦୁର୍ନୀତି ଏବଂ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କୁ ବରଦାସ୍ତ କରାଯିବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କଡ଼ା ସନ୍ଦେଶ ଦେଇଛନ୍ତି, କଡ଼ା ବାର୍ତ୍ତା ଦେଇଛନ୍ତି। ଦୁର୍ନୀତିଗ୍ରସ୍ତ ଅପାରଗଙ୍କୁ ଆଗୁଆ ବିଦା କରିଦେବାକୁ ମଧ୍ୟ ନିର୍ଦ୍ଦେଶ ରହିଛି। ଯଦି ଏହା ନ କରାଯିବ ତାହେଲେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ମଧ୍ୟ ଅନୁଭବ କରୁଛନ୍ତି ଯେ ବ୍ୟବସ୍ଥାରେ ଏଫଆଇଆର୍କୁ ନେଇକରି ମୁଖ୍ୟମନ୍ତ୍ରୀ କ'ଣ ପ୍ରତିକ୍ରିୟା ଦେଇଥିଲେ, ଆସନ୍ତୁ ଶୁଣିନେବା।
ଜୁରିଡିକ୍ସନର ଆଳ ଦେଖେଇକିରି ଏଫଆଇଆର୍ର ପଞ୍ଜୀକରଣର ବହୁତ ଟାଳଟୁଳ ଥିଲା। ଇଏ ଆମ ଥାନା ନୁହଁ, ଆମ ଏରିଆ ଥାନା, ଆମ ଥାନା ଅଣ୍ଡରରେ ଇଏ ଏରିଆ ନୁହଁ, ତୁମେ ସେ ଏରିଆକୁ ଯାଅ, ସେଠି ଏଫଆଇଆର୍ ଦିଅ, ତାପରେ ଯାଇକରି ପଞ୍ଜୀକୃତ ହେବ, ତାପରେ ଯାଇକରି ଆପଣଙ୍କର କାର୍ଯ୍ୟକାରୀ କରାଯିବ। ଏଣିକି ଜୁରିଡିକ୍ସନ୍ ଥାଉ କି ନଥାଉ, ଏଫଆଇଆର୍ କମ୍ପ୍ଲେନ୍ ପଞ୍ଜୀକରଣ କରିବାକୁ ବାଧ୍ୟ।